ଦାବି ନେଇ ନରସିଂହପୁର ଓକିଲ ସଂଘର ଆଇନଜୀବୀ କୋର୍ଟ ପରିସରରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରିଥିଲେ। ପରେ ନରସିଂହପୁର ତହସିଲଦାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନଜୀବୀମାନଙ୍କ ପାଇଁ ପେନ୍ସନ ସୁବିଧା, ପ୍ରତ୍ୟେକ ବାରକୁ ବିଲ୍ଡିଂ, ମହିଳା ଓକିଲଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା ଏହି ଦାବିପତ୍ରରେ ଉଲ୍ଲେଖ ହୋଇଥିଲା। ଏହି ଶୋଭାଯାତ୍ରାରେ ଓକିଲ ସଂଘର ସଭାପତି ସରୋଜ କୁମାର ଦାସ, ସମ୍ପାଦକ ନିର୍ମଳେନ୍ଦୁ ମିଶ୍ର, ଆଇନଜୀବୀ ପ୍ରକାଶ ମହାପାତ୍ର ସମେତ ବହୁ ଓକିଲ ଯୋଗ ଦେଇଥିଲେ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଆଜି ଆମେ ଷ୍ଟ୍ରାଇକ୍ରେ ଓହ୍ଲେଇଥିଲୁ। ଆମର 10ଟି ଦଫାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଆମର ଦାବିପତ୍ର ଦେଲୁ ତହସିଲଦାରଙ୍କ ଜରିଆରେ।
ବାର୍ କାଉନସିଲ୍ ଇଣ୍ଡିଆଙ୍କ ଡାକରା ଅନୁସାରେ ଆଜି ଆମେ ଏ ଯେଉଁ ରାଲି ହେଇଛି, ସର୍ବ ଦେଶବ୍ୟାପୀ ଯେଉଁ ରାଲି ହେଇଛି, ଆମେ ସେଥିରେ ନରସିଂହପୁର ଓକିଲ ସଂଘ ସାମିଲ ହେଇଛି। ଆଉ ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବିକି ଆମେ ରେଜୁଲେସନ୍ ମାଧ୍ୟମରେ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖକୁ ଆମେ ପ୍ରେରଣ କଲୁ 10 ଦଫା ଦାବି।
ବିଶାଖା।